ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ତତ୍ତ୍ୱ ସମ୍ପର୍କରେ ଆମେ ଶୁଣୁଥିଲେ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଡକ୍ଟର ଆରତୀ କରଙ୍କ ମୁହଁରୁ। ପୂର୍ବ ଅଧ୍ୟାୟରେ ଆମେ ତାଙ୍କ ମୁହଁରୁ ଶୁଣିଥିଲେ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପରିକ୍ରମା ସମ୍ପର୍କରେ। ଆସନ୍ତୁ ଆଜି ଶୁଣିବା ପ୍ରଭୁଙ୍କ ମହାପ୍ରସାଦ ସେବନ ବିଧି ସମ୍ପର୍କରେ। ମ୍ୟାଡ଼ାମ, ମହାପ୍ରସାଦ ସମ୍ପର୍କରେ କାହାକୁ ବା ଅଛପା ଅଛି? ଅବଢ଼ା ମହାପ୍ରସାଦ ଜଗନ୍ନାଥଙ୍କର ପ୍ରିୟ, ଆମ ସମସ୍ତଙ୍କର, ଓଡ଼ିଆମାନଙ୍କର ଅତି ପ୍ରିୟ। ତେଣୁ ଏଇ ମହାପ୍ରସାଦ ସେବନ ବିଧି ସମ୍ପର୍କରେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ନିଶ୍ଚୟ, ସବୁ ପ୍ରସାଦ ଆଉ ମହାପ୍ରସାଦ ଭିତରେ ରହିଛି ଅନେକ ତଫାତ। କାରଣ ସବୁ ଠାକୁରଙ୍କର ଭୋଗକୁ ଆମେ ପ୍ରସାଦ କହୁଥିଲା ବେଳେ କେବଳ ଶ୍ରୀ ଜଗନ୍ନାଥଙ୍କର ଭୋଗକୁ ମହାପ୍ରସାଦ କୁହାଯାଏ। ତେଣୁ ତାର ସମ୍ମାନ ମଧ୍ୟ ଆମେ ସେଇ ପ୍ରକାରର ରଖିବା ଉଚିତ। ଆମେ ଦୁଃଖର ବିଷୟ, ଏବେ ଅନେକ ଭକ୍ତ ପୁରୀ ଯାଇ ମଧ୍ୟ ସେ ବିଭିନ୍ନ ହୋଟେଲରେ ଖାଉଛନ୍ତି ସିନା, ସେ ମହାପ୍ରସାଦ ପ୍ରତି ଆସକ୍ତି ତାଙ୍କର ଆସୁନି ବା ସେତିକି ସେ ଆଶାୟୀ ହୋଇପାରୁନାହାନ୍ତି। କିନ୍ତୁ ଆମେ ପୁରାଣ ଶାସ୍ତ୍ର ଅଧ୍ୟୟନ କଲେ ନିଶ୍ଚିତ ଭାବରେ ଜାଣିପାରିବା, ସେଇ ମହାପ୍ରସାଦ ଟିକେ ପାଇବା ପାଇଁ ଆସି ରହିଛନ୍ତି କାଶୀ ବିଶ୍ୱନାଥ, କେବଳ ସେଇ ମହାପ୍ରସାଦର ଲୋଭରେ। ଆଉ ମା ବିମଳା, ଯେ କି କୈବଲ୍ୟ ଲୋଲୁପିନୀ ନା ନେଇ ସେ ମଧ୍ୟ ପୂଜା ପାଉଛନ୍ତି ସେଇ ବେଢା ଭିତରେ। କେବଳ ସେଇ ମହାପ୍ରସାଦ ପ୍ରତି ତାଙ୍କର ଆସକ୍ତି ହିଁ ତାଙ୍କୁ ଟାଣି ଆଣିଛି ଏଇ ଶ୍ରୀକ୍ଷେତ୍ର ଭୂମିକୁ। ଆଉ ଏ ମହାପ୍ରସାଦ ସାଧାରଣ ପ୍ରସାଦ ପରି ନୁହେଁ, ଏହା ହେଉଛି ସ୍ୱତନ୍ତ୍ର। ତେଣୁ ତାକୁ ଗ୍ରହଣ କରିବାର ମଧ୍ୟ ସ୍ୱତନ୍ତ୍ର ବିଧିବିଧାନ ରହିଛି। ଆମେ ଯେକୌଣସି ପ୍ରସାଦକୁ ଆମେ ଆସନ ପକେଇ ଖାଇପାରୁ ବା ଟେବୁଲ ଚେୟାରରେ ବସି ଖାଇପାରୁ, କିନ୍ତୁ ମହାପ୍ରସାଦକୁ ସେପରି ଗ୍ରହଣ କରାଯାଏ ନାହିଁ। ଏହା ବିନା ଆସନରେ ଭୂମି ଉପରେ ବସି କେବଳ ଗ୍ରହଣ କରାଯାଏ। ଆଉ କେବଳ କଦଳୀ ପତ୍ରରେ ହିଁ ଏହାକୁ ଗ୍ରହଣ କରିବାର ବିଧି ରହିଛି। ଯୋଉମାନେ ବାଢ଼ନ୍ତି, ସେ ମଧ୍ୟ ସେମିତି ବା ଅତି ସମ୍ମାନର ସହିତ ତାକୁ ବଣ୍ଟନ କରିଥାନ୍ତି ବା ପତ୍ରର ମଧ୍ୟ ଭାଗରେ ଅନ୍ନକୁ ରଖି ଅନ୍ୟ ସବୁ ବ୍ୟଞ୍ଜନକୁ ତାର ଚତୁର୍ଦିଗରେ ରଖିଥାନ୍ତି, ସତେ ଯେମିତି ସେ ନିଜେ ଅନ୍ନ ବ୍ରହ୍ମ ରୂପରେ ତାଙ୍କୁ ସ୍ମରଣ କରିଥାନ୍ତି। ଏବଂ ସବୁ ବଢା ସରିଲା ପରେ ଏହା ହିଁ ହେଉଛି ବିଧି, ଆମେ ସମସ୍ତେ ସେଇ ନୀଳାଚଳ ନାଥଙ୍କୁ ସ୍ମରଣ କରିବା ଉଚିତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତେଣୁ ତାଙ୍କର ଏ ହେଉଛି ପ୍ରସାଦ। ତେଣୁ ସେ ପ୍ରସାଦକୁ ଗ୍ରହଣ କଲାବେଳେ, ହେ ପ୍ରଭୁ, ମୁଁ ଆପଣଙ୍କୁ ସ୍ମରଣ କରି ଆପଣଙ୍କର ପ୍ରସାଦକୁ ଗ୍ରହଣ କରିବାକୁ ଯାଉଛି। ଆହୁରି ଯେତେବେଳେ ସରିଯାଏ ବା ଭୋଜନ ସମାପ୍ତରେ ମଧ୍ୟ ଆମେ ସେଇ ମହାପ୍ରସାଦକୁ ସମ୍ମାନ ଜଣାଇବା ଉଚିତ, କାରଣ ଏହା ସାଧାରଣ ପ୍ରସାଦ ନୁହେଁ। ଯଦନ୍ନ ପାଚିକା ଲକ୍ଷ୍ମୀ ଭୁକ୍ତେ ଶ୍ରୀ ପୁରୁଷୋତ୍ତମ, ଯାହାକୁ ମା ଲକ୍ଷ୍ମୀ ନିଜେ ପାକ କରିଥାନ୍ତି ବା ରନ୍ଧନ କରିଥାନ୍ତି ସ୍ୱୟଂ ଜନାର୍ଦ୍ଦନଙ୍କର ବା ଭୋଜନ ଉଦ୍ଦେଶ୍ୟରେ। ଆଉ ମୋର ବହୁ ପୁଣ୍ୟର ମୁଁ ଅଧିକାରୀ ହୋଇଥିବାରୁ, ମୋର ଧର୍ମବଳ ସେତିକି ଥିବାରୁ, ମୋର ସୁକୃତ ସେତିକି ଥିବାରୁ ଅନ୍ତତଃ ମୁଁ ଆଜି ସେଇ ମହାପ୍ରସାଦ ଟିକେ ପାଇବାର ସୁଯୋଗ ପାଇଲି। ତେଣୁ ଏଇ ପ୍ରକାରର ଭାବ ଅନ୍ତତଃ ଆମ ସମସ୍ତଙ୍କ ମନରେ ଆସିବା ଉଚିତ। ତା ଛଡ଼ା ମହାପ୍ରସାଦ ଖାଇ ତାକୁ ବା ସେ କୁଳି କରି ପାଣିକୁ ମଧ୍ୟ ପକାଇବା ଉଚିତ ନୁହେଁ ବାହାରେ, କାରଣ ଆଗ ପାଣି ବା କୁଳି କରି ତାକୁ ଢୋକିବା କଥା। ସେ ପାଣି ବାହାରେ ପଡ଼ିବ ନାହିଁ ବା କେହି ମାଡ଼ିବେ ନାହିଁ। ଏହା ହିଁ ହେଉଛି ମହାପ୍ରସାଦର ବିଶେଷତ୍ୱ। ଏ ହେଉଛି ବା ସମନ୍ୱୟର ବାର୍ତ୍ତା ଦିଏ। ଧନୀ ଦରିଦ୍ର, ଉଚ୍ଚ ନୀଚ, ଯେକୌଣସି ଜାତିର ସମସ୍ତେ ବସି ଏହାକୁ ଏକତ୍ର ଭୋଜନ କରିପାରନ୍ତି। ଗୋଟିଏ ପାତ୍ରରେ ମଧ୍ୟ ବସି ବିଭିନ୍ନ ଲୋକ ଏକତ୍ର ଏଇ ମହାପ୍ରସାଦକୁ ଗ୍ରହଣ କରିପାରନ୍ତି। ଏହାର ବିଶେଷତ୍ୱ ହେଲା, ଯେତେ ଜଣ ଖାଇଲେ ମଧ୍ୟ ଏହା କେବେ ଅଇଁଠା ଭାବେ ଗୃହୀତ ହୁଏ ନା। ଏ ସବୁବେଳେ ସେମିତି ନିତ୍ୟ ନୂତନ ରୂପ ନେଇ ଶୋଭା ପାଏ। ଆଉ ଏହା ହିଁ ହେଉଛି ବିଶେଷତ୍ୱ ଯେ ଆମେ ସେଇ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ବେଢ଼ା ସ୍ଥିତ ଆନନ୍ଦ ବଜାରରେ ଯଦି କେବେ ଏଇ ମହାପ୍ରସାଦର ପାଇବାର ସୁଯୋଗ ଆସୁଛି, ଆମେ ସମସ୍ତେ ଚେଷ୍ଟା କରିବା ସେଇ କୁଡ଼ୁଆର ଛେଲୁଆରେ ଅନ୍ତତଃ ସେଇ ମହାପ୍ରସାଦକୁ ପାଇବା ପାଇଁ। ଆଉ ପ୍ରତି ମୁହୂର୍ତ୍ତରେ ସେଇ କୃତଜ୍ଞତାର ସ୍ୱର ଉଠାଇବା ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ଅବଢ଼ା ଦେଲୁ, ନିର୍ମାଲ୍ୟ ଦେଲୁ, କୈବଲ୍ୟ ଦେଲୁ ରେ, ମୋ ପରି ପାପୀକୁ ବୁଲାଇ ନେଲୁ କୋଇଲି ବୈକୁଣ୍ଠରେ, ତୋର କୋଇଲି ବୈକୁଣ୍ଠରେ। ତେଣୁ ଏ ପ୍ରକାର ସୁଯୋଗ ଅନ୍ତତଃ ଆମେ ପାଇଥିବାରୁ ନିଜକୁ ସବୁବେଳେ ଧନ୍ୟ ମନେ କରିବା ଉଚିତ। ଆଉ ସବୁ ପ୍ରସାଦ ଠାରୁ ମହାପ୍ରସାଦକୁ ଅନ୍ତତଃ ପ୍ରତି ମୁହୂର୍ତ୍ତରେ ଆମେ ବିଶେଷ ଗୁରୁତ୍ୱର ସହ ଗ୍ରହଣ କରିବା ଉଚିତ, କାରଣ ଆକୁ ପାଇବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଆସିନଥାଏ। ଜୟ ଜଗନ୍ନାଥ, ଜୟ ପ୍ରଭୁ କୈବଲ୍ୟ ପ୍ରଭୁ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।